ଡ୍ରେସିଂ କରିବାକୁ ପଡ଼ିବ, ରେଡ଼ି କର। ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ଆପଣ ବି ବାହାରକୁ ଯାଆନ୍ତୁ।
ମୁଁ ତାଙ୍କ ସ୍ତ୍ରୀ।
ଜାଣିଛି, ଆପଣଙ୍କୁ ତାଙ୍କ ପାଇଁ ବହୁତ କିଛି କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଡାକିବି। ଯିବା ସମୟରେ ଡୋରଟା ବନ୍ଦ କରିଦେଇଯିବେ।
ରିଷିର କ'ଣ ହେଇଛି ସେଇଟା ଡକ୍ଟର ଆସିଲେ କହିବେ। କିନ୍ତୁ ମମ୍, ମୁଁ ଏବେ ଏଇଠି ଠିଆ ହେଇକି କହୁଛି, ରିଷିର କଣ୍ଡିସନ୍ ସିରିୟସ୍, ଆଉ ଏସବୁ କେବଳ ୟାରି ପାଇଁ।
ଇଏ ହେଉଛି ଏ ଘର ପାଇଁ, ମୋ ପୁଅ ପାଇଁ ବହୁତ ବଡ଼ ଅଭିଶାପ। ଯେବେଠୁ ଏ ମୋ ପୁଅ ଲାଇଫରେ ଆସିଛି, ତା ପରଠୁ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ମା, ମୋ ପୁଅର ଯଦି କିଛି ହେଇଯାଇଥାନ୍ତା, କ'ଣ କରିଥାନ୍ତି ମୁଁ? ମୁଁ ତ ଦେଖୁଛି ଏ ମୋ ପୁଅକୁ ଏତେ ସହଜରେ ଛାଡ଼ିବନି। ଇଏ ତାକୁ ବର୍ବାଦ କରି ଫିନିଶ କରି ତାପରେ ଛାଡ଼ିବ।
ଅରୁନ୍ଧତୀ!
ଜେଜେମା, ପ୍ଲିଜ୍, ସବୁ କଥାରେ ଆମକୁ ଚୁପ୍ କରେଇ ଦିଅନି। ସେ ଘରେ ବେଡ୍ରେ ସିରିୟସ୍ କଣ୍ଡିସନରେ ଯିଏ ପଡ଼ିଛି, ଛଟପଟ ହେଉଛି, ସେ ମୋ ଭାଇ ଆଉ ତାଙ୍କ ପୁଅ। ଆମେ କେମିତି ଚୁପ୍ ହେଇଯିବୁ?
ସିଏ ତୋର ଭାଇ ଆଉ ତାର ପୁଅ, ଆଉ ୟାର କେହି ନୁହେଁ। ଆଉ ଇଏ ତାର ଶଙ୍ଖା ସିନ୍ଦୁର, ଇହକାଳ ପରକାଳ ସବୁ କିଛି। ସିଏ ତୋର ଭାଇ ଆଉ ତାର ପୁଅକୁ ଯୋଉ ଅବସ୍ଥାରେ ଏଠି ଆସିକି ପହଞ୍ଚେଇଛି, ସେତିକି କ'ଣ ଯଥେଷ୍ଟ ନୁହେଁ? ତାକୁ ଧନ୍ୟବାଦ ଦବା ବଦଳରେ ତମେ ତାକୁ ଦୋଷ ଦଉଛ। ପ୍ରତ୍ୟେକ କଥାରେ ତାକୁ ଦୋଷ ଦେବାଟା ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ବିଶାଖାଦି, ଋଷି କୋଉଠି ଅଛନ୍ତି? ଆଣ୍ଟି, ଋଷି କୋଉଠି ଅଛନ୍ତି?
ସେ ତା ରୁମ୍ରେ ଅଛି, ଡକ୍ଟର ଚେକଅପ୍ କରୁଛନ୍ତି।
ଚେକଅପ୍ କରୁଛନ୍ତି? ତାହେଲେ ତ ଆପଣମାନେ ସେଠି ରହିବା କଥା।
ହଁ ପ୍ରିୟା, ଆମେ ସେଠି ଥିଲୁ, ବଟ୍ ଡକ୍ଟର ଆମକୁ ସେଠୁ ଚାଲି ଆସିବାକୁ କହିବାରୁ ଆମେ ସମସ୍ତେ ସେଠୁ ଚାଲି ଆସିଲୁ।
ଏବେ ସେ କେମିତି ଫିଲ୍ କରୁଛନ୍ତି?
ଡକ୍ଟର, ମୋ ପୁଅ ଋଷି କେମିତି ଅଛି?
ସିରିୟସ୍ ନହେଲେ ବି ଯାହା କିଛି ହେଇଛି ତା ପାଇଁ ବ୍ୟସ୍ତ ହେବା ପରି ଅଛି। Spinal injury.
My God!
Doctor, Rishi ଭଲ ହେଇଯିବ ତ?
ନିଶ୍ଚୟ ଭଲ ହେଇଯିବେ, କିନ୍ତୁ ଭଲ ହେବା ପାଇଁ ସବୁଠୁ ଜରୁରୀ ହେଉଛି ତାଙ୍କ କେୟାର ନେବା। ଦିନ ରାତି 24 ଘଣ୍ଟା ତାଙ୍କ ଉପରେ ଜଣେ ଆଟେନସନ୍ ରହିବା ଦରକାର। ପ୍ରପର କେୟାର ନେଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ସେଇଟା ପ୍ରୋବ୍ଲେମ୍ ହେବନି। ସେ ଭଲ ନ ହେବା ଯାକେ ମୁଁ ଗୋଟେ ନର୍ସ ଯୋଗାଡ଼ କରିଦେବି।
ଟାଇମ୍ ନର୍ସ ମାନେ ଆପଣ ପ୍ରଫେସନାଲ କେୟାର କଥା କହୁଛନ୍ତି, ମୁଁ କିନ୍ତୁ ପର୍ସନାଲ କେୟାର କଥା କହୁଛି। ଆପଣର କେହି ଜଣେ ତାଙ୍କ ଦାୟିତ୍ୱ ନେବା ଦରକାର। The best person is his wife. ତାଙ୍କ ସ୍ତ୍ରୀ ହିଁ ଏ ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରିବେ। ମୁଁ ତୁମକୁ କହିଥିଲି ନା, ଯେତେବେଳେ ତୁମେ ଦରକାର ହେବ ମୁଁ ତୁମକୁ କହିବି। ଏବେ ମୁଁ ତୁମକୁ କହୁଛି, ସେ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ତୁମେ ତାଙ୍କ ପାଖରେ ରହିବା ନିହାତି ଦରକାର। ପ୍ରେସକ୍ରିପସନ୍ ଲେଖିଦେଇଛି, ମେଡ଼ିସିନ ମଗାଇ ଦିଅନ୍ତୁ। ଦିନେ 2 ଦିନ ଭିତରେ ସ୍କାନିଂ ଆରେଞ୍ଜମେଣ୍ଟ କରୁଛି। ଓକେ?
ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
ଡାକ୍ତର କ'ଣ କହିକି ଗଲେ ଶୁଣିଲ ପା? ମୁଁ ଏବେଠାରୁ ସେ ପୁରାପୁରି ଭଲ ହେବା ଯାଏଁ ତାଙ୍କ ପାଖେ ପାଖେ ରହିବି।
ନା, ତୋର ଅଶୁଭ ଛାଇ ମୁଁ ମୋ ପୁଅ ଉପରେ ଆଉ ପକେଇବାକୁ ଦେବିନି। ଆଉ ରିଷି ପାଖରେ କାହିଁକି, ଏ ଘରେ ବି ମୁଁ ତତେ ଗୋଟେ ମିନିଟ୍ ବି ରହିବାକୁ ଦେବିନି। Out, I say out.
ମା, ଖାଲି ଡାକ୍ତର କହିଲେ ବୋଲି ନୁହେଁ, ଡାକ୍ତର ନ କହିଥିଲେ ବି ତାଙ୍କ ଦେହ ଭଲ ହେବା ଯାଏଁ ମୁଁ ତାଙ୍କ ପାଖରେ ରହିଥାନ୍ତି। ଆଉ ଆପଣ କ'ଣ, ଏବେ ଯଦି ସେ ନିଜେ ବି ମୋତେ ତାଙ୍କ ପାଖରେ ରହିବାକୁ ମନା କରନ୍ତି, ତାହେଲେ ବି ମୁଁ ତାଙ୍କ ପାଖରେ ରହିବି। ମୋତେ କେହି ତାଙ୍କଠୁ ଦୂରେଇ ପାରିବେନି। ତାଙ୍କ ସ୍ତ୍ରୀ ଭାବରେ ଏଇଟା ମୋର ହକ୍। ଆଉ ଏ ହକ୍ ଆପଣ କେବେ ବି ମୋଠୁ ଛଡ଼େଇ ପାରିବେନି।
ହକ୍? ଓ ମାଇ ଗଡ୍, ହକ୍ ଦେଖେଇବୁ ଆମକୁ? ରଥ ଫ୍ୟାମିଲିକୁ ତୁ ତୋର ହକ୍ ଦେଖେଇବୁ? ତୋର ଏତେ ସାହସ? ମମ୍, ଧର ୟାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାରେ ଫୋପାଡ଼ି ଦେଇ ଆସିବା। ସେଠି ରାସ୍ତା କଡ଼ରେ ବସି ଭିକାରୀଙ୍କ ଟାଇପ୍ର ଭିକ ମାଗିବ, ମା ମତେ ହକ୍ ଦିଅ, ବାବୁ ମତେ ହକ୍ ଦିଅ। ଚାଲ ଚାଲ ଏଠୁ।
ବିଶାଖା, ଛାଡ଼ ସେସବୁ କଥା।
ମମ୍।
କହୁଛି ପରା, ଚୁପ୍ ହେଇଯା। ଏଇ, ତୁ ଭଲରେ ଭଲରେ ବାହାରିବୁ ନା ବିଶାଖା କହିଲା ଭଳି ଧକ୍କା ମାରି ମାରି ତତେ ଗେଟ୍ରେ ବାହାର କରିଦେଇକି ଆସିବି?
ଯିବ।
ତୁ ତ ବହୁତ କଥା କହି ଶିଖିଲୁ ନା? ତୁ ମୁଠାରେ ମାନିବା ଝିଅ, କଥାରେ ତ କେମିତି ମାନିବୁ? ଚାଲ ଚାଲ, ବାହାରେ ଏଠୁ, ବାହାର କରୁଛି।
ଅରୁନ୍ଧତୀ, ଆଜିଠୁ ଋଷିର ଦେଖାଶୁଣା ମିଲି କରିବ। ଏଇଟା ମୋର ନିଷ୍ପତ୍ତି, ଆଉ ୟା ପରେ ଯୁକ୍ତି ତର୍କ ଆଲୋଚନା ସମାଲୋଚନା ଯେମିତି ନ ହୁଏ। ଯା ମିଲି, ଋଷି ପାଖକୁ ଯା।
ପ୍ରିୟା, ଜଣେ ଜଣଙ୍କ ପାଖରେ ଏମିତି ରହିବା ଆଉ ତାର ଦରକାର ବେଳେ ପାଖେ ପାଖେ ରହିକି ସେ ଦରକାରକୁ ପୂରଣ କରିବା, ଏ ଦୁଇଟା ଏକା କଥା ନୁହେଁ। ସୁଖର ସାଥୀଠୁ ଦୁଃଖର ସାଥୀ ଅଧିକ ନିଜର ହେଇଯାଏ। ଏଇଟା ତ ସିମ୍ପଲ୍ ହ୍ୟୁମାନ୍ ନେଚର। ସେଇଥିପାଇଁ ମୋତେ ଭୟ ହେଉଛି। ମିଲି ହୁଏତ ଋଷି ପାଖେ ପାଖେ ରହି ମାଙ୍କଠୁ ପୁରସ୍କାର ପାଇବାର ହକଦାର ହେଇପାରେ, ସେଥିରେ ମୋର କିଛି ଡାଉଟ୍ ନାହିଁ। କିନ୍ତୁ ମିଲି ଯଦି ଋଷି ମନରେ ତା ପାଇଁ ଜାଗାଟେ କରିନିଏ, ତାହେଲେ ତୁ ବେଦଖଲ ହେଇଯିବୁ। ମିଲି ତୋ ଜାଗାଟା ଦଖଲ କରିନେବ।
ଆଣ୍ଟି ପ୍ଲିଜ୍, ମୋତେ ଆଉ ଡରାନ୍ତୁନି।
ପ୍ରିୟା, ତୋ ସାମ୍ନାରେ ବହୁତ ବଡ଼ ବିପଦ ଆସୁଛି, ଆଉ ସେଇଥିପାଇଁ ମୁଁ ତତେ ଆଗରୁ ସତର୍କ କରିଦେଉଛି। ତୁ ଯଦି କେୟାର ନ କରିବୁ, then I am helpless. Priya, ମା ଆଉ ଋଷି ଏ ଦୁଇ ଜଣ ଯଦି ମିଲିର ହେଇଯିବେ, ତାହେଲେ ତ କେହି ବି ମିଲିକୁ ଏ ଘରୁ ବିଦା କରିପାରିବେନି, ଆଉ ସେ ତ ଏ ଘରର ପରମାନେଣ୍ଟ ମେମ୍ବର ହେଇଯିବ। ମୁଁ ତତେ କ'ଣ କହୁଛି ତୁ ବୁଝିପାରୁଛୁ ତ?
ଏବେ ମୁଁ କିଛି ବୁଝିପାରୁନି ଆଣ୍ଟି, ମୋତେ ଆପଣ କୁହନ୍ତୁ ମୁଁ ଏବେ କ'ଣ କରିବି?
ଶୁଣ ପ୍ରିୟା, ତତେ ଏବେ ଗୋଟେ କାମ କରିବାକୁ ପଡ଼ିବ। ମିଲି ପରି ମାନେ ସବୁବେଳେ ତୋ ଋଷି ପାଖେ ପାଖେ ଥିବ, ତାର ସୁବିଧା ଅସୁବିଧା ସବୁ ତୁ ବୁଝିବୁ। ମୁଁ ଚାହେଁ ଋଷି ଭଲ ହେବା ଭିତରେ ତୁ ହେଇଯାଇଥିବୁ ଋଷି ଆଖିର ତାରା, ଯେମିତି ଘର ଲୋକ ସମସ୍ତେ କହିବେ ଋଷି ଭଲ ହେଇଛି ପ୍ରିୟା ପାଇଁ। ପ୍ରିୟା, ତୁ ପାରିବୁ ତ?
ମୁଁ ନିଶ୍ଚୟ ପାରିବି, ମୋତେ ପାରିବାକୁ ହିଁ ପଡ଼ିବ।
ସୁନ୍ଦରୀ ସୁନ୍ଦରୀ ତୁ କାଇଁ ମୋ ପାଦ ଛୁଇଁଛୁ? ତୁ କେତେବେଳେ ଆସିଲି? ମତେ ତ କାହିଁ କେହି ଏମାନେ କହିନାହାନ୍ତି। ହଁ, ମତେ କାହିଁକି କହିବେ? ମୁଁ ତ ଘରେ ମଣିଷ ନୁହେଁ ନା।
ତମେ ଶୋଇ ପଡ଼ିଥିଲ।
ମୁଁ କାହିଁ ଶୋଇବି ମା? ମୋର ବା ଦେହ ଖରାପ ଭାବିକି ଏମାନେ ମତେ ନିଦ ବଟିକା ଦେଇ ଶୁଆଇ ଦଉଛନ୍ତି। ହେଲେ ମୋ ଦେହକୁ ଖରାପ ହଉଛି ମା। ମୁଁ ତ ଜାଣି ଜାଣି ମୋ ଦେହକୁ ଖରାପ କରୁଛି ନା, ଭଲ ହବ କେମିତି?
ତମେ ଜାଣି ଶୁଣି ଦେହ ଖରାପ କଲ ମାନେ?
ମୁଁ ଜାଣିଛି ଠିକ ଟାଇମରେ ଖିଆ ପିଆ ନ କଲେ ମୋ ଦେହ ମୁଣ୍ଡ ସବୁ ଖରାପ ହବ। ମୁଁ ଗଲା ପରଠୁ ମୁଁ ଖାଇବା ପିଇବା ସବୁ ବନ୍ଦ କରିଦେଲି।
ପିଇସି ନାନୀ?
କଣ ପିଇସି ନାନୀ ପିଇସି ନାନୀ ହଉଛୁ ମ? ତୁ ଗଲା ପରଠୁ ମା ଟୁନି ଫୁଲେଇକି କହିଲେ ମୋ କଥା ସବୁ ବୁଝିବାକୁ। ସେ ଟୁନି ଫୁଲେଇ ଆଣି ଖାଇବାକୁ ଦେବ, ମୁଁ ଖାଇଦେବି। କାଳେ ଖାଇବାରେ ସେ ବିଷ ମିଶେଇ ଦେଇଥିବ, ମୋ ସୁନ୍ଦରୀ ବୋଉ ଆସିଲାକୁ ମୁଁ ମରିଯାଇଥିବି ଯେ। ସେଇଥିପାଇଁ ମୁଁ ତା ଖାଇବା ଜମା ଖାଇଲିନି। ମୋ ସୁନ୍ଦରୀ ବୋଉ ଆସିଲା ନା ନାହିଁ?
ସେନକୋ ଗୋଲ୍ଡ ସୁନା ବର୍ଷା। ଗତକାଲିର ପ୍ରଶ୍ନ, ସଠିକ ଉତ୍ତର ମିଲି। ଭାଗ୍ୟଶାଳୀ ବିଜେତା ଭୁବନେଶ୍ୱରରୁ ପୂଜାରିଣୀ ପାତ୍ର ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ସାହାନାଇ ଧାରାବାହିକରେ ଉଷା ମୁଣ୍ଡ ପାଖରେ ଖବରକାଗଜ କିଏ ରଖୁଛି? A Gunjan, B Kabya, C Sujata, D Mamata. ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space A B C or D type କରି ପଠାଇ ଦିଅନ୍ତୁ 58888କୁ।
ଏ ସୁନ୍ଦରୀ ବୋଉ, ଦେଖୁନୁ, ତୁ ଗଲା ପରଠୁ ମୁଁ ନ ଖାଇ ନ ଖାଇ ମୋ ପେଟ ଖାଲି କଣ କହୁଛି। ତୁ ଗଲୁ ଗଲୁ ମୋ ପାଇଁ ଟିକେ କଣ ଖାଇବାକୁ କରିକି ଆଣିବୁ, ଚାଲ।
ପିଇସି ନାନୀ।
ସୁନ୍ଦରୀ ବୋଉ, ମୁଁ ସତ କହୁଛି, ତୁ ଯଦି ମତେ ଛାଡ଼ିକି ଯିବୁ ନା, ତାହେଲେ ମୁଁ ନ ଖାଇ ନ ଖାଇ ମରିଯିବି।
ପିଇସି ନାନୀ, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବା ତିଆରି କରିକି ଆଣୁଛି।
ଏତେ ତର ତର କାହିଁକି ହଉଛି ମା? ମୁଁ କଣ ଏତେ ଶୀଘ୍ର ମରିଯାଉଛି? ଏ ସୁନ୍ଦରୀ ବୋଉ, ତୁ ଆଇଲୁ ଯେ ଆଉ ଯିବା କଥା ନା ଧରିବୁନୁ।
ଏବେ ମୁଁ ଛାଡ଼ିକି ଯାଇଥିଲି, ସେଥିପାଇଁ ମୋତେ ଶାସ୍ତି ଦବନି?
ନାଇଁ ନାଇଁ ନାଇଁ, ତୁ ତ ମୋ ସୁନ୍ଦରୀ ବୋଉ, ତୁ ପୁରା ମୋ ସୁନା ବୋଉଟା, ସୁନା ବୋଉଟା ମୋର, ସୁନା ବୋଉଟା।
ସେ ଟ୍ରେ ସେଠି ରଖ, ତୋ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି।
ଯାହା କହିବାର ଅଛି ଟିକେ ଶୀଘ୍ର କୁହ, ମୁଁ ପିଇସି ନାନୀଙ୍କ ପାଇଁ ଖାଇବା ନେଇକି ଯାଉଛି।
ମୁଁ କହିଲି ନା ମୋର ଅର୍ଜେଣ୍ଟ କଥା ଅଛି, ଆଉ ମୁଁ ଶୀଘ୍ର କଥା ହେଇପାରିବିନି।
ତାହେଲେ ମୁଁ ତାଙ୍କୁ ଖାଇବା ଦେଇକି ଆସେ, ତାପରେ କଥା ହେବା।
ତୁ କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ? ତୋର ଏ ସରଳିଆ ଚେହେରା ଦେଖି ଏ ଘରେ ଆଉ ରିଷିଙ୍କ ଉପରେ ଅଧିକାର ସାବ୍ୟସ୍ତ କରିନବୁ? ତୁ କ'ଣ କରିବାକୁ ଚାହୁଁଛୁ ଏଇଟା ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
ମୁଁ କିଛି ବି ଦେଖିବାକୁ ଚାହୁଁନି। ମୁଁ ଗୋଟେ ସ୍ତ୍ରୀ, ମୋ ସ୍ୱାମୀଙ୍କ ଦେହ ଖରାପ ବେଳେ ତାଙ୍କ ପାଖରେ ରହି ତାଙ୍କ ସେବା ଯତ୍ନ କରିବା ହେଉଛି ମୋ ଧର୍ମ। ଆଉ ମୁଁ କେବଳ ମୋ ଧର୍ମ ପାଳନ କରୁଛି। ତାକୁ ତମେ କେଉଁ ଆଖିରେ ଦେଖୁଛ, ସେଇଟା ତୁମକୁ କେମିତି ଦିଶୁଛି, ସେ ବାବଦରେ ମୁଁ କିଛି କହିପାରିବିନି।
ସ୍ତ୍ରୀ ଧର୍ମ? ତୋର ଏ ସ୍ତ୍ରୀ ଧର୍ମଟା ହେଉଛି ଲୋକ ଦେଖାଣିଆ, ଆଉ ୟା ପଛରେ ତୋର ଯେଉଁ ପାପ ଉଦ୍ଦେଶ୍ୟଟା ଅଛି ସେଇଟାକୁ ମୁଁ ବେଶ ଭଲ ଭାବରେ ଜାଣିପାରୁଛି, ଯୋଉଥିପାଇଁ ତୁ ଏସବୁ କରୁଛୁ।
ମନରେ ପାପ ଉଦ୍ଦେଶ୍ୟ ଥିଲେ ମୁଁ ତାଙ୍କୁ ନେଇକି ଏଠିକି ଆସିନଥାନ୍ତି। ତମେ ତ ବାହା ହେଇନ, କହିଲେ ବୁଝିପାରିବ କି ନାହିଁ ମୁଁ ଜାଣିନି, ତଥାପି କହୁଛି ଶୁଣ। ଯେଉଁ ଲୋକ ନାଁରେ ଝିଅଟେ ଶଙ୍ଖା ସିନ୍ଦୁର ପିନ୍ଧେ ସେ ହେଉଛି ତା ସ୍ୱାମୀ। ଆଉ ଗୋଟେ ସ୍ତ୍ରୀ ମନରେ ତା ସ୍ୱାମୀ ପାଇଁ କେବେ ବି ପାପ ଉଦ୍ଦେଶ୍ୟ ରହିନଥାଏ। ଯଦି ପାପ ଉଦ୍ଦେଶ୍ୟ ରହିଲା ତାହେଲେ ତାକୁ ଆମେ ସ୍ତ୍ରୀ କହିବାନି, କହିବା ଡାହାଣୀ।